ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଏହି ଭିଡ଼ିଓରେ ତୁମ ସାହିତ୍ୟ ବହିରେ ଥିବା ପାଠ 3 ଦେଖି ନାହିଁ କେତେ ଦିନ ଖଣ୍ଡଗିରି ଟପିକ୍ର ସମସ୍ତ ପ୍ରଶ୍ନୋତ୍ତର ଡିସ୍କସନ୍ କରିନେବା। ତ ଚାଲନ୍ତୁ ପିଲାମାନେ, ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତମମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ତା ସହିତ ଆମର RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରିଯିବ, ତାର ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତ କ୍ୱେଶ୍ଚନ୍ ନମ୍ବର 1 ଆମକୁ ଦେଉଛି, ଉତ୍ତର କୁହ। କରିଦେଲା, କବିତାଟିରେ ବର୍ଣ୍ଣିତ ସ୍ଥାନ କେଉଁଠି ଅବସ୍ଥିତ? ଉତ୍ତର, କବିତାଟିରେ ବର୍ଣ୍ଣିତ ଖଣ୍ଡଗିରି ଭୁବନେଶ୍ୱର ଉତ୍ତର ପଶ୍ଚିମ ଦିଗରେ ଅବସ୍ଥିତ ଏକ ପାହାଡ଼। ପ୍ରାଚୀନ ଉତ୍କଳର ନରପତି ମହାମେଘବାହନ ଐର ଖାରବେଳଙ୍କ କୀର୍ତ୍ତିରାଜି ଏହି ପାହାଡ଼ର ଗୁମ୍ଫା ଗାତ୍ରରେ ଖୋଦିତ ହୋଇଛି। ଦେନ୍ ଖରେ ଦେଉଛି, କବି ଖଣ୍ଡଗିରିକୁ ଉତ୍କଳ ଗୌରବର ପ୍ରତୀକ ରୂପେ କାହିଁକି ବର୍ଣ୍ଣନା କରିଛନ୍ତି? ଉତ୍ତର, ଖଣ୍ଡଗିରି ପାହାଡ଼ର ପ୍ରସ୍ତର ଖଣ୍ଡମାନଙ୍କରେ ରହିଥିବା ଶିଳାଲିପି ଗୁଡ଼ିକରେ ପ୍ରାଚୀନ ଉତ୍କଳୀୟ ରାଜାମାନଙ୍କ ସମ୍ପର୍କରେ ବହୁ ତଥ୍ୟ ଖୋଦିତ ହୋଇଅଛି। ବିଶେଷତଃ ଆଗଙ୍ଗା ଗୋଦାବରୀ ବିସ୍ତୃତ କଳିଙ୍ଗ ସାମ୍ରାଜ୍ୟର ସମ୍ରାଟ ମହାମେଘବାହନ ଐର ଖାରବେଳଙ୍କ କୀର୍ତ୍ତିରାଜିର ମୂକସାକ୍ଷୀ ଭାବେ ଖଣ୍ଡଗିରିର ଗୁମ୍ଫାମାନ ଅଦ୍ୟାବଧି ପ୍ରାଚୀନ ଉତ୍କଳ ଗୌରବର ପ୍ରତୀକ ରୂପେ ରହିଅଛି। ଦେନ୍ ଦେଉଛି, ଖଣ୍ଡଗିରି ଜନସ୍ମୃତିରୁ କାହିଁକି ଲିଭିଯାଇଛି? ଉତ୍ତର, ଖଣ୍ଡଗିରିଠାରେ ଥିବା ଗୁମ୍ଫା, ମନ୍ଦିର, ରାଣୀ ହଂସପୁର ଓ ରାଜପ୍ରାସାଦର ଜୀର୍ଣ୍ଣାବଶେଷ ପରିତ୍ୟକ୍ତ ଅବସ୍ଥାରେ ରହି କାଳକ୍ରମେ ବିଲୁପ୍ତ ହେବାକୁ ବସିଲାଣି। ସମୁଦାୟ ପାହାଡ଼ଟି ଲତାଗୁଳ୍ମ ଆଚ୍ଛାଦିତ ହେବାରୁ ତାହା ଅଗମ୍ୟ ହୋଇପଡ଼ିଛି। ହିଂସ୍ର ବନ୍ୟପ୍ରାଣୀମାନଙ୍କ ଆବାସସ୍ଥଳୀ ପାଲଟିଥିବାରୁ କ୍ରମେ ସେହି ସ୍ଥାନ ଲୋକଲୋଚନ ଅନ୍ତରାଳରେ ରହି ଜନସ୍ମୃତିରୁ ଲିଭିଯାଉଛି। ଦେନ୍ ଦେଉଛି, କବିତାରେ ରାଣୀ ହଂସପୁର ସମ୍ପର୍କରେ କବି କ'ଣ କହିଛନ୍ତି? ଉତ୍ତର, କାଳର ଅପ୍ରତିହତ ପ୍ରଭାବରେ ଖଣ୍ଡଗିରି କ୍ରମେ ପରିତ୍ୟକ୍ତ ଅବସ୍ଥାରେ ରହି ଭଗ୍ନାବଶେଷରେ ପରିଣତ ହୋଇଛି। ଏଠାରେ ଥିବା ବିଭିନ୍ନ ଗୁମ୍ଫା ସହ ରାଣୀହଂସପୁର ମଧ୍ୟ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହି ଅତୀତ ଉତ୍କଳର ଗୌରବୋଜ୍ଜ୍ୱଳ ରାଜବିଭବର ମୂକସାକ୍ଷୀ ପାଲଟିଛି। ଏକଦା ଐଶ୍ୱର୍ଯ୍ୟରେ ପୂର୍ଣ୍ଣ ରାଜପ୍ରାସାଦର ଏହି ଅଂଶର ଜରାଜୀର୍ଣ୍ଣ ଅବସ୍ଥା କେବଳ ରାଜତନ୍ତ୍ରର ପ୍ରତୀକ ଭାବେ ଏଠାରେ ପଡ଼ି ରହିଛି। ଦେନ୍ ଦେଲା, ସାଧୁ ଧର୍ମବେଶୀ ଓ ଖଣ୍ଡଗିରି ପଥପ୍ରାନ୍ତବାସୀଙ୍କ ସମ୍ପର୍କରେ କବିତାରେ କ'ଣ କୁହାଯାଇଛି? ଉତ୍ତର, ଗୌରବବାହବ ଅତୀତ ଉତ୍କଳର ମୂକସାକ୍ଷୀ ଭାବେ ଦଣ୍ଡାୟମାନ ଜୀର୍ଣ୍ଣ ଖଣ୍ଡଗିରି ସନ୍ନିକଟ ପଥପ୍ରାନ୍ତବାସୀ ଏବଂ ସେଠାରେ ଅବସ୍ଥାନ କରୁଥିବା ସାଧୁସନ୍ଥମାନଙ୍କଠାରୁ ଖଣ୍ଡଗିରି ସମ୍ପର୍କରେ ନାନା ବିସ୍ମୟକର ତଥ୍ୟ ଶୁଣିବାକୁ ମିଳେ। ଏବେ ମଧ୍ୟ ବିଳମ୍ବିତ ରାତ୍ରିର ନିସ୍ତବ୍ଧ ପ୍ରହରରେ ତପସ୍ୱୀମାନଙ୍କ କଣ୍ଠ ନିଃସୃତ ଗମ୍ଭୀର ସ୍ୱନି ଶୁଣାଯାଏ ଏବଂ ସେମାନଙ୍କ ମତରେ ଗୁମ୍ଫାର ଅନ୍ଧକାର ଗୁହା ମଧ୍ୟରେ ସେହି ତପଚାରୀମାନଙ୍କ ଉପସ୍ଥିତି ଅଦ୍ୟାବଧି ଅନୁଭୂତ ହୁଏ। ସାଧୁମାନଙ୍କର ଏପରି ଉକ୍ତିରେ ପଥଚାରୀ ଓ ପର୍ଯ୍ୟଟକମାନେ ବିସ୍ମିତ ହୋଇଥାନ୍ତି। ବାସ୍ତବରେ ଏହା ନିର୍ଜନତାର ଏକ ପ୍ରତିଧ୍ୱନି ଅଟେ। ଦେନ୍ ଦେଖିବା କ୍ୱେଶ୍ଚନ୍ ନମ୍ବର 2। ପ୍ରଶ୍ନ ଦେଉଛି, ଦୁଇ ବା ତିନୋଟି ବାକ୍ୟରେ ଉତ୍ତର ଲେଖ। କରେ ଦେଲା, କବି ଖଣ୍ଡଗିରିକୁ ଦେଖି କାହିଁକି ଚିନ୍ତାମଗ୍ନ ହୋଇପଡ଼ିଛନ୍ତି? ଉତ୍ତର, ଖଣ୍ଡଗିରି ପାହାଡ଼ ପ୍ରାଚୀନ କଳିଙ୍ଗର ଗୌରବପୂର୍ଣ୍ଣ ଗାଥା ବହନ କରିଛି। ସମ୍ରାଟ ମହାମେଘବାହନ ଐର ଖାରବେଳଙ୍କ ଅଶେଷ କୀର୍ତ୍ତି ପାହାଡ଼ର ଶିଳାଗାତ୍ରରେ ଖୋଦିତ ହୋଇଛି। ଏଠାରେ ଥିବା ଗୁମ୍ଫା, ମନ୍ଦିର, ରାଣୀହଂସପୁର ଓ ରାଜପ୍ରାସାଦର ଜୀର୍ଣ୍ଣଶୀର୍ଣ୍ଣ ଧ୍ୱଂସାବଶେଷ ଅଦ୍ୟାବଧି ବିଦ୍ୟମାନ, ଯାହା କ୍ରମଶଃ ପରିତ୍ୟକ୍ତ ଅବସ୍ଥାରେ ରହି ବିଲୁପ୍ତ ପ୍ରାୟ ହେବାକୁ ବସିଲାଣି। ଜନ୍ମଭୂମିର ଉତ୍କଳ ଅତୀତର ଗୌରବରାଜି କ୍ରମବିଲୁପ୍ତ ଅବସ୍ଥାକୁ ଗତି କରୁଥିବାରୁ କବି ଗଭୀର କ୍ଷୋଭ ପ୍ରକାଶ କରିଛନ୍ତି। ନିଜ କଳ୍ପନା ନେତ୍ରରେ ଉତ୍କଳର ଗୌରବ ଗରିମା ସ୍ମରଣ କରି କବି ଚିନ୍ତାମଗ୍ନ ମଧ୍ୟ ହୋଇପଡ଼ିଛନ୍ତି। ଦେନ୍ ଦେଖିବା ଖ, କବିତାରେ ଖଣ୍ଡଗିରି ରାଜଦରବାରର ଦୃଶ୍ୟ କିପରି ଚିତ୍ରିତ ହୋଇଛି? ଉତ୍ତର, ଖଣ୍ଡଗିରି ପାହାଡ଼ର ଗୁମ୍ଫାଗୁଡ଼ିକ ବ୍ୟତୀତ ରାଜପ୍ରାସାଦ ଓ ରାଣୀହଂସପୁର ଆଦି ଜରାଜୀର୍ଣ୍ଣ ଅବସ୍ଥାରେ ରହିଥିଲେ ମଧ୍ୟ ଶିଳାଖଣ୍ଡମାନଙ୍କରେ ପ୍ରାସାଦ ପ୍ରାଙ୍ଗଣ ଓ ଦେଉଳର ଛାପ ସ୍ପଷ୍ଟ ବାରି ହୋଇଯାଏ। ସେସବୁ ପ୍ରାଚୀନ ଉତ୍କଳୀୟ ରାଜା ମହାରାଜାମାନଙ୍କର ଅଶେଷ କୀର୍ତ୍ତିର ପ୍ରମାଣ ଧରି ମୂକସାକ୍ଷୀ ପାଲଟି ଯାଇଛି। କବି ତାଙ୍କ କଳ୍ପନେତ୍ରରେ ଦେଖିପାରିଛନ୍ତି ରାଜଦରବାରରେ ଗୁପ୍ତଚର ବିଜୟ ସମ୍ବାଦ ଦେବାର ଦୃଶ୍ୟ, ମନ୍ତ୍ରୀ ଓ ପାରିଷଦ ବର୍ଗଙ୍କ ସହ ରାଜାଙ୍କର ଗୁପ୍ତ ମନ୍ତ୍ରଣାର ଦୃଶ୍ୟ। କବି ଶୁଣିପାରିଛନ୍ତି ନିକଟସ୍ଥ ପ୍ରାଙ୍ଗଣରେ ବୀରବାଦ୍ୟର ଚମକ ଓ ଦେଖିପାରିଛନ୍ତି ଉତ୍କଳୀୟ ବୀର ସୈନ୍ୟମାନଙ୍କ ସମରସଜ୍ଜାର ଦୃଶ୍ୟ। ଦେନ୍ ଦେଖିବା ଗ, ଶ୍ରମଣ ସନ୍ନ୍ୟାସୀମାନେ ଖଣ୍ଡଗିରିରେ କ'ଣ କରୁଛନ୍ତି ବୋଲି କବି ବର୍ଣ୍ଣନା କରିଛନ୍ତି? ଉତ୍ତର, ଖଣ୍ଡଗିରିର ଅପୂର୍ବ ଶୋଭାରାଜି ଦର୍ଶନ କରୁ କରୁ କବିଙ୍କ କଳ୍ପନା ସୁଦୂର ଅତୀତକୁ ଫେରିଯାଇଛି। ଏକଦା ଏହି ଖଣ୍ଡଗିରି ଗୁମ୍ଫାମାନଙ୍କରେ ବୌଦ୍ଧ ଶ୍ରମଣ ସନ୍ନ୍ୟାସୀମାନେ ଏକତ୍ରିତ ହୋଇ ଧର୍ମତତ୍ତ୍ୱ ଆଲୋଚନାରେ ବ୍ୟସ୍ତ ରହିବାର ଦୃଶ୍ୟ କବିଙ୍କ ନେତ୍ରରେ ଭାସି ଉଠିଛି। ଅହିଂସା ପରମ ଧର୍ମ, ଯାହାକି ବୌଦ୍ଧ ଧର୍ମର ମୂଳମନ୍ତ୍ର, ସେହି ତତ୍ତ୍ୱ ଉପରେ ଶିଷ୍ୟମାନଙ୍କ ଗହଣରେ ଶ୍ରମଣ ସନ୍ନ୍ୟାସୀମାନେ ଲୋକମାନଙ୍କୁ ଉପଦେଶ ପ୍ରଦାନ କରୁଥିବାର ଦୃଶ୍ୟ କବି ଦେଖିପାରିଛନ୍ତି। କାଳର ପ୍ରଭାବରେ ସେସବୁ ବିଲୀନ ହୋଇଥିଲେ ମଧ୍ୟ ଅଦ୍ୟାପି ଖଣ୍ଡଗିରିଠାରେ ବାସ କରୁଥିବା ସାଧୁ ସନ୍ଥ ତଥା ପଥଚାରୀମାନଙ୍କଠାରୁ ଶୁଣିବାକୁ ମିଳେ ଯେ ରାତ୍ରିର ନିସ୍ତବ୍ଧ ପ୍ରହରରେ ଗୁମ୍ଫାମାନଙ୍କରୁ ଶ୍ରମଣମାନଙ୍କ କଣ୍ଠସ୍ୱର ଓ ସଙ୍ଗୀତ ଶୁଣାଯାଏ। ଦେନ୍ ଦେଖିବା ଘ, ତ ପ୍ରଶ୍ନ ଦେଉଛି, ଖଣ୍ଡଗିରି ଗୁମ୍ଫାରେ ଶିଳ୍ପୀମାନେ କେଉଁ କାର୍ଯ୍ୟ କରୁଛନ୍ତି? ଉତ୍ତର, ପ୍ରାଚୀନ ଉତ୍କଳର ଗୌରବବାହ ଶିଳ୍ପ ଚାତୁରୀର ମୂକ ସାକ୍ଷୀ ଭାବରେ ଖଣ୍ଡଗିରି ଅଦ୍ୟାବଧି ଦଣ୍ଡାୟମାନ ରହିଛି। ବିଶେଷତଃ କଳିଙ୍ଗର ବିଜୟୀ ସମ୍ରାଟ ମହାମେଘବାହନ ଐର ଖାରବେଳଙ୍କ କୀର୍ତ୍ତିରାଜି ଗୁମ୍ଫାର ପ୍ରସ୍ତର ଖଣ୍ଡମାନଙ୍କରେ ଖୋଦିତ ହୋଇଛି। କବି ତାଙ୍କ କଳ୍ପନେତ୍ରରେ ଦେଖିପାରିଛନ୍ତି ଉତ୍କଳୀୟ ଚାରୁକଳା ଶିଳ୍ପୀମାନଙ୍କ ଗୁମ୍ଫା ଖୋଦନର ଦୃଶ୍ୟରାଜିକୁ। ରାଜାଙ୍କ ଆଦେଶରେ ସେମାନେ ସେଠାରେ ଅବିରତ କର୍ମରତ ରହି ସେହି ଅପୂର୍ବ ପ୍ରସ୍ତର କଳା ସୃଷ୍ଟିରେ ନିମଗ୍ନ ରହିଥିବାର ଦୃଶ୍ୟ ମଧ୍ୟ କବି ଦେଖିପାରିଛନ୍ତି। କଳିଙ୍ଗ ରାଜାମାନଙ୍କ ଅକ୍ଷୟ କୀର୍ତ୍ତିରାଜି ଶିଳାଗାତ୍ରରେ ଲିପିବଦ୍ଧ ହୋଇ ଆଜି ମଧ୍ୟ ପର୍ଯ୍ୟଟକଙ୍କୁ ବିସ୍ମିତ କରେ। ଦେନ୍ ଦେଖିବା ସାଧକମାନେ ଖଣ୍ଡଗିରିରେ ଏବେ ମଧ୍ୟ ଅଛନ୍ତି ବୋଲି କହିବାର କାରଣ କ'ଣ? ଉତ୍ତର, ଏକଦା ଖଣ୍ଡଗିରି ଉତ୍କଳରେ ବୌଦ୍ଧ ଧର୍ମ ପ୍ରଚାରର କେନ୍ଦ୍ରବିନ୍ଦୁ ଥିଲା। ଏଠାରେ ଥିବା ଗୁମ୍ଫାମାନଙ୍କରେ ବୌଦ୍ଧ ଶ୍ରମଣ ସନ୍ନ୍ୟାସୀମାନେ ବୌଦ୍ଧ ଧର୍ମର ଗୂଢ଼ ତତ୍ତ୍ୱାଦି ଆଲୋଚନା କରୁଥିଲେ। ବୌଦ୍ଧ ଧର୍ମର ବାଣୀ ଅହିଂସା ପରମ ଧର୍ମ ଉପରେ ଧର୍ମଯାଜକମାନେ ଲୋକମାନଙ୍କୁ ଉପଦେଶ ପ୍ରଦାନ କରୁଥିଲେ। କାଳକ୍ରମେ ସେସବୁ ବିନଷ୍ଟ ହେଲା ପରେ ଅତୀତକୁ ସ୍ମରଣ କରାଇବା ପାଇଁ ଖଣ୍ଡଗିରି ମୂକସାକ୍ଷୀ ଭାବେ ଉଭା ହୋଇଛି। ଖଣ୍ଡଗିରିଠାରେ ବସବାସ କରୁଥିବା ସାଧୁସନ୍ଥମାନେ ଖଣ୍ଡଗିରି ସମ୍ପର୍କରେ ବହୁ ବିସ୍ମୟକର କଥା ଦୃଢ଼ ଭାବେ କହିଥାନ୍ତି। ସେମାନଙ୍କ ମତରେ ଏବେ ମଧ୍ୟ ଖଣ୍ଡଗିରି ଗୁମ୍ଫା ଗର୍ଭ ମଧ୍ୟରେ ବହୁ ତପସ୍ୱୀ ଓ ସାଧକ ତପାଚରଣରେ ନିମଗ୍ନ ରହିଛନ୍ତି, ଯେଉଁମାନଙ୍କ ଗମ୍ଭୀର ସ୍ୱର ରାତ୍ରିର ନିସ୍ତବ୍ଧ ପ୍ରହରରେ ଶୁଣିବାକୁ ମିଳିଥାଏ। ନେକ୍ସଟ ଚ ଦେଉଛି, ବୃଦ୍ଧ ଖଣ୍ଡଗିରି ବିରକ୍ତ ପରାଏ ଉଭା ଗମ୍ଭୀରେ। ତ ଏହା କାହିଁକି କୁହାଯାଇଛି? ଉତ୍ତର ହେଇଯିବ, ଉତ୍କଳର ଗୌରବବାହ ଅତୀତର ମୂକସାକ୍ଷୀ ଭାବେ ଖଣ୍ଡଗିରି ଅଦ୍ୟାବଧି ବିଦ୍ୟମାନ। ଉତ୍କଳୀୟ ରାଜା ମହାରାଜାମାନଙ୍କ କୀର୍ତ୍ତିରାଜି, ଉତ୍କଳର ବୀର ସୈନ୍ୟ ସାମନ୍ତମାନଙ୍କ ବୀରତ୍ୱ ଗରିମା ତଥା ଉତ୍କଳୀୟ କାରୁକଳା ଶିଳ୍ପୀମାନଙ୍କ କଳାକୃତି ଆଦିର ମୂକସାକ୍ଷୀ ଭାବେ ଖଣ୍ଡଗିରି ଦଣ୍ଡାୟମାନ। ମାତ୍ର କାଳର କରାଳ ଗର୍ଭରେ ଏହା କ୍ରମେ ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥାକୁ ଆସି କ୍ରମେ ବିଲୁପ୍ତ ହେବାକୁ ବସିଲାଣି, ଯାହା ଦର୍ଶନ କରି କବିଙ୍କ ମନରେ ବିଷାଦରେ ଭରି ଉଠିଛି। ଠିକ୍ ଅଛି। କବିଙ୍କୁ ଖଣ୍ଡଗିରି ଏକ ଅସନ୍ତୁଷ୍ଟ ଓ ବିରକ୍ତ ପାହାଡ଼ ଭାବେ ଦୃଶ୍ୟମାନ ହୋଇଛି। ଏହାର ପାଦଦେଶ ଲତା ଗୁଳ୍ମ ଆଚ୍ଛାଦିତ ହୋଇ କ୍ରମେ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ଯେଉଁ ସ୍ଥାନ ଏକଦା କୋଳାହଳ, ବୀରବାଦ୍ୟ ଓ ତତ୍ତ୍ୱାଲୋଚନାର ଗୁରୁଗମ୍ଭୀର ଶବ୍ଦରେ ପ୍ରକମ୍ପିତ ହୋଇ ଉଠୁଥିଲା, ତାହା ଆଜି ହିଂସ୍ର ବନ୍ୟପ୍ରାଣୀଙ୍କ ଆବାସସ୍ଥଳୀ ପାଲଟିଥିବା ଲକ୍ଷ୍ୟ କରି ହୁଏତ ଖଣ୍ଡଗିରି ବିରକ୍ତ ପ୍ରକାଶ କରୁଛି। ଅତୀତରେ ଉତ୍କଳୀୟମାନଙ୍କଠାରେ ଥିବା କଳା କାରିଗରୀ ଓ ଜ୍ଞାନତତ୍ତ୍ୱ ପ୍ରତି ଆଗ୍ରହ ଆଜିର ଉତ୍କଳୀୟମାନଙ୍କଠାରେ ନ ଦେଖି ଖଣ୍ଡଗିରି ବିରକ୍ତ ପ୍ରକାଶ କରୁଛି। ଦେନ୍ ଦେଖିବା କ୍ୱେଶ୍ଚନ୍ ନମ୍ବର 3, ସରଳ ଭାଷାରେ ବୁଝାଇ ଲେଖ। କରିଦେଲା ତଥାପି ସେ ଗାଥା ରଖିଅଛି ଗିରି, କାଳ ପରାଭବେ ଦେଖାଇ ହିଆ। ତ ଆମେ ପ୍ରଥମେ ଲେଖିବା ତଥାପି ସେ ଡଟ ଡଟ ଦେଖାଇ ହିଆ। ଉଦ୍ଧୃତାଂଶଟି କବି ଗୋପବନ୍ଧୁ ଦାସଙ୍କ ରଚିତ ଦେଖିନାହିଁ କେତେଦିନୁ ଖଣ୍ଡଗିରି କବିତାରୁ ଆନିତ। ପାଷାଣ ହେଲେ ମଧ୍ୟ ଖଣ୍ଡଗିରି କିପରି ଉତ୍କଳର କୀର୍ତ୍ତିରାଜି ନିଜ ବକ୍ଷରେ ସାଇତି ରଖିଛି, ତାହା ଏଠାରେ ବର୍ଣ୍ଣିତ। କଳାରେ ଉତ୍କୃଷ୍ଟ ଥିବାରୁ ଓଡ଼ିଶାର ନାଁ ହେଉଛି ଉତ୍କଳ। ରାଜା ମହାରାଜାମାନଙ୍କର ବୀରତ୍ୱ କାହାଣୀ ଏବଂ ଅନ୍ୟାନ୍ୟ ଯଶଖ୍ୟାତି, କଳା, ସ୍ଥାପତ୍ୟ, ସାହିତ୍ୟ, ଧର୍ମନୀତି ଇତ୍ୟାଦି ପ୍ରତ୍ୟେକ କ୍ଷେତ୍ରରେ ଉତ୍କଳ ଶ୍ରେଷ୍ଠ ସ୍ଥାନ ଅଧିକାର କରିଥିଲା। ମାତ୍ର ଆଜି ଓଡ଼ିଶାର ସେ ଗୌରବ ଓ ବିଭବ କାଳର କରାଳ ସ୍ରୋତରେ ବିଲୀନ ହୋଇଯାଇଛି। ଆଜିର କଳିଙ୍ଗବାସୀ ମାତୃଭୂମିର ଗୌରବ ଏବଂ କଳିଙ୍ଗର ନାମ ପର୍ଯ୍ୟନ୍ତ ବିସ୍ମରଣ କରିଛନ୍ତି। ମାତ୍ର ଖଣ୍ଡଗିରି ଏଥିରୁ ସମ୍ପୂର୍ଣ୍ଣ ସ୍ୱତନ୍ତ୍ର। ସବୁ ବାଧାବିଘ୍ନକୁ ଅତିକ୍ରମ କରି ଅତୀତ ଉତ୍କଳର ଐତିହ୍ୟକୁ ବକ୍ଷରେ ଧାରଣ କରି ବୀରଦର୍ପରେ ସେ ଦଣ୍ଡାୟମାନ ହୋଇ ରହିଛି। କାଳର କରାଳ ପ୍ରଭାବ ଏହି କୀର୍ତ୍ତିରାଜିକୁ ସମ୍ପୂର୍ଣ୍ଣ ଧ୍ୱଂସ କରିପାରିନାହିଁ। ଦେନ୍ ଦେଖିବା ଖ, ନୁହେଁ ତା ବିଚିତ୍ର ବାହ୍ୟ ବିଶ୍ୱେ ମାତ୍ର ପ୍ରତିଫଳେ ନର ନିଜ ହୃଦୟ। ତ ପ୍ରଥମେ ଲେଖିବା ନୁହେଁ ତା ଡଟ୍ ଡଟ୍ ନିଜ ହୃଦୟ। ଉକ୍ତ ପଦ୍ୟାଂଶଟି ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ରଚିତ ଦେଖି ନାହିଁ କେତେଦିନୁ ଖଣ୍ଡଗିରି କବିତାରୁ ଗୃହୀତ। ମନୁଷ୍ୟ ନିଜ ହୃଦୟର ବିଶ୍ୱାସ ଏବଂ ଚିନ୍ତାଧାରାର ପ୍ରତିଫଳନ ବାହ୍ୟ ବିଶ୍ୱରେ କିପରି ଦେଖିବାକୁ ପାଇଥାଏ, ତାହା ଏଠାରେ କବି ବର୍ଣ୍ଣନା କରିଛନ୍ତି। ତ ଖଣ୍ଡଗିରିର ପଥ ପାର୍ଶ୍ୱରେ ବସି ରହିଥାନ୍ତି ଧର୍ମବେଶଧାରୀ ବହୁ ସାଧୁ। ସେମାନେ ପରିଦର୍ଶକମାନଙ୍କୁ ଖଣ୍ଡଗିରି ବିଷୟରେ ବହୁ ଅଦ୍ଭୁତ କାହାଣୀ ଶୁଣାନ୍ତି ଏବଂ ସିଦ୍ଧ ସାଧକଗଣଙ୍କର ଜୀର୍ଣ୍ଣ କଠଉ ଦେଖାଇ ଶ୍ରୋତା ମନରେ ଖଣ୍ଡଗିରିର ସିଦ୍ଧ ସାଧକମାନଙ୍କ ବିଷୟରେ ବିଶ୍ୱାସ ଜନ୍ମାନ୍ତି। ସେମାନେ କହନ୍ତି ଯେ ଏବେ ମଧ୍ୟ ଖଣ୍ଡଗିରିର ଅନ୍ଧାର ଗୁମ୍ଫା ଗହ୍ୱରରୁ ଗଭୀର ରାତ୍ରିରେ ଭାସିଆସେ ବିଭୁ ସଙ୍ଗୀତ। ସେମାନଙ୍କର ଏସବୁ କାହାଣୀକୁ ଅବିଶ୍ୱାସ କରିବାର କିଛି କାରଣ ନାହିଁ ବୋଲି କବି କହୁଛନ୍ତି। କାରଣ ଏ ବାହ୍ୟ ଦୁନିଆ ହେଉଛି ମଣିଷ ହୃଦୟର ବିଶ୍ୱାସ ଏବଂ ତାର ଚିନ୍ତାଧାରାର ଅବିକଳ ପ୍ରତିଫଳନ। ଦେନ୍ କ୍ୱେଶ୍ଚନ୍ ନମ୍ବର 4 ଦେଖିବା। ପ୍ରଶ୍ନ ଦେଉଛି, ତଳେ ଦିଆଯାଇଥିବା ସମୋଚ୍ଚାରିତ ଶବ୍ଦ ମଧ୍ୟରେ ଥିବା ଅର୍ଥ ପାର୍ଥକ୍ୟକୁ ବାକ୍ୟ ମଧ୍ୟରେ ପ୍ରକାଶ କର। ତ ଦେଖ, ପ୍ରଥମେ ଦେଲା ପ୍ରାସାଦ, ଦେନ୍ ପ୍ରସାଦ। ତ ପ୍ରାସାଦ ଅର୍ଥ ଭୋଗ, ସରି, ପ୍ରସାଦ ଅର୍ଥ ଭୋଗ। ତ ଭୋଗକୁ ନେଇକି ଆମେ ଯଦି ବାକ୍ୟ ଗଠନ କରିବା ହେଇଯିବ, ଜଗନ୍ନାଥଙ୍କ ପ୍ରସାଦ ସେବନ କଲେ ପାପରୁ ମୁକ୍ତି ମିଳେ ବୋଲି ପ୍ରବାଦ ରହିଛି। ଦେନ୍ ପ୍ରାସାଦ ଅର୍ଥ କୋଠାଘର। ତ ସୁରବାବୁଙ୍କ ବାସସ୍ଥାନ ଏକ 3 ମହଲା ବିଶିଷ୍ଟ ପ୍ରାସାଦ ଅଟେ। ଓକେ, ସେମିତି ସତ ସତ, ଦନ୍ତେ ସରେ ଦନ୍ତେ ସ ଆଉ ତ ସତ ହେଲେ ସତ୍ୟ ହେଇଯିବ ତା ଅର୍ଥ। ତ ତାକୁ ନେଇ ବାକ୍ୟ ଗଠନ କଲେ ହେବ, ସତ କେବେ ଲୁଚି ରହେ ନାହିଁ। ଦେନ୍ ସତ ଅର୍ଥ 100। ଗାନ୍ଧାରୀ ଶତପୁତ୍ରର ଜନନୀ ଥିଲେ। ବାସୀ ମାନେ ବାସିନ୍ଦା। ଗ୍ରାମବାସୀମାନେ ମିଳିତ ହୋଇ ଗ୍ରାମ ରାସ୍ତା ମରାମତି କରୁଛନ୍ତି। ବାସି, ସର ହର୍ଷିକାର ହେଇଗଲେ ବାସି ଅର୍ଥ ବାସି ବା ପଚା। ବାସି ଖାଦ୍ୟ ଖାଇବା ଉଚିତ ନୁହେଁ। ଦେନ୍ ଦେଲା ଖର ଆଉ ଖାର। ଖର ଅର୍ଥ କ୍ଷିପ୍ର। ତ ତାକୁ ନେଇକି ବାକ୍ୟ ଗଠନ କଲେ ହେଇଯିବ, ବର୍ଷା ଦିନେ ନଦୀର ଜଳ ଖର ହୋଇଥାଏ। ଦେନ୍ ଖାର, ଖାର ଅର୍ଥ ଖାର। ଧୋବା ଖାର ଦେଇ ଲୁଗା ସଫା କରୁଛି। ଦେନ୍ ପୁର, ପୁର ଅର୍ଥ ନଗର। ବିଭିନ୍ନ ପର୍ବପର୍ବାଣି ପୁରପଲ୍ଲୀମାନଙ୍କରେ ଖୁବ୍ ଧୁମଧାମରେ ପାଳନ କରାଯାଏ। ଦେନ୍ ପୁର, ପୁର ଅର୍ଥ ପିଠା ଭିତରେ ଭରିବାର ଜିନିଷ। କାକରା ପିଠା ମଧ୍ୟରେ ଦିଆଯାଉଥିବା ପୁର କାକରାକୁ ସୁଆଦିଆ କରେ। ନେକ୍ସଟ ହେଉଛି କ୍ୱେଶ୍ଚନ୍ ନମ୍ବର 5, ମନେ ପକାଇ କବିତାର ପଦଟିକୁ ପୂରଣ କର। ତ କରେ ଦେଉଛି ଦୂର ଦେଶୁ ଦୂତ ଡଟ୍ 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 କରେ ଛାମୁରେ ଜଣା। ତ ପ୍ରଥମେ ଆମେ ଲେଖିବା କ'ଣ ନା ଦେଖ, ଦୂର ଦେଶୁ ଦୂତ ବିଜୟ ବାରତା ଘେନି ଆସି କରେ ଛାମୁରେ ଜଣା। ନେକ୍ସଟ ହେଉଛି ଗମ୍ଭୀର ଆମର ନିର୍ଘୋଷେ। ତ ଗମ୍ଭୀର ନିର୍ଘୋଷେ ଡଟ୍ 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 ଧର୍ମ ପ୍ରଚାର। ତ ଗମ୍ଭୀର ନିର୍ଘୋଷେ ଲୋକ ଉପଦେଶେ କାହିଁ ବା ଅହିଂସା ଧର୍ମ ପ୍ରଚାର। ଓକେ, ଦେନ୍ ଗରେ ଦେଉଛି ଚୁଳୁ ମୂଳ ଯାଏ ଡଟ୍ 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 ଗୁହା ଗୁମ୍ଫା ଦେଉଳ। ତ ଏଇଠି ଚୁଳୁ ମୂଳୁ ଯାଏ ଶୋଭେ ଶିଳାକାୟ ପ୍ରାସାଦ ପ୍ରାଙ୍ଗଣ ଗୁମ୍ଫା ଦେଉଳ। ଓକେ, ଦେନ୍ ଦେଖିବା ଆମେ କ୍ୱେଶ୍ଚନ୍ ନମ୍ବର 6। ପ୍ରଶ୍ନ ଦେଉଛି, କବିତାର କେଉଁ ପ୍ରସଙ୍ଗରେ କୁହାଯାଇଛି ଲେଖ। ତ ଉଜ୍ଜଳ ଛବି ବୋଲି କେଉଁ ପ୍ରସଙ୍ଗରେ କୁହାଯାଇଛି? ତ ଉତ୍ତର ଆମେ ଲେଖିପାରିବା, ଖଣ୍ଡଗିରି ଦର୍ଶନ କାଳରେ କବି ଉତ୍କଳର ଗୌରବବାହ ସମୃଦ୍ଧି ବିଷୟରେ କଳ୍ପନା କରିବା ପ୍ରସଙ୍ଗରେ ଏହା କୁହାଯାଇଛି। ନେକ୍ସଟ ଦେଉଛି କଳିଙ୍ଗର ଭୂତି। ଐରବଂଶ ସମ୍ରାଟ ମହାମେଘବାହନ ଖାରବେଳଙ୍କ ସମୟରେ ଓଡ଼ିଶା କଳିଙ୍ଗ ଭାବେ ପରିଚିତ ଥିଲା। ତାଙ୍କ ରାଜତ୍ୱ ସମୟରେ ରାଜ୍ୟ ଆଗଙ୍ଗା ଗୋଦାବରୀ ବିସ୍ତୃତ ଥିଲା ଏବଂ କଳିଙ୍ଗ କଳା, ସଂସ୍କୃତି, ଧର୍ମ, ସମାଜ ବ୍ୟବସ୍ଥା, ପ୍ରତିରକ୍ଷା ତଥା ବାଣିଜ୍ୟ ବ୍ୟବସାୟ ସବୁ କ୍ଷେତ୍ରରେ ଅସାମାନ୍ୟ ପ୍ରସିଦ୍ଧି ଲାଭ କରିଥିଲା। ତ ଏହି ପ୍ରସଙ୍ଗରେ କଳିଙ୍ଗର ଭୂତି କଥା କୁହାଯାଇଛି। ଠିକ୍ ଅଛି। ଦେନ୍ ଗରେ ଦେଉଛି, ନେକ୍ସଟ ଦେଖିବା ଆମେ ଗ ଦେଇଛି ପ୍ରତ୍ୟକ୍ଷ ପ୍ରମାଣ। ତ ଉତ୍ତର ଲେଖିବା, ଜୀର୍ଣ୍ଣ ଖଣ୍ଡଗିରି ଗୁମ୍ଫା ଗହ୍ୱର ମଧ୍ୟରେ ତପସ୍ୱୀ ଓ ସାଧକମାନେ ବାସ କରୁଛନ୍ତି ଏବଂ ନିସ୍ତବ୍ଧ ରାତିରେ ସେମାନଙ୍କ କଣ୍ଠ ନିଃସୃତ ଗମ୍ଭୀର ଧ୍ୱନି ଶୁଣାଯାଏ ବୋଲି ପାହାଡ଼ ଉପକଣ୍ଠରେ ରହୁଥିବା ସାଧୁସନ୍ଥମାନେ ଦୃଢ଼ ଭାବରେ କହିଥାନ୍ତି। ଏହାର ପ୍ରତ୍ୟକ୍ଷ ପ୍ରମାଣ ସ୍ୱରୂପ ସେମାନଙ୍କ ବ୍ୟବହୃତ ଜୀର୍ଣ୍ଣ କଠଉ ଆଦି ଦେଖାଇଥାନ୍ତି।
ତ ଏହି ପ୍ରସଙ୍ଗରେ ପ୍ରତ୍ୟକ୍ଷ ପ୍ରମାଣ କଥା କୁହାଯାଇଛି। ନେକ୍ସଟ ହେଉଛି ଘରେ ସଙ୍ଗୀତ ନଭେ। ତ ଉତ୍ତର ଲେଖିବା, ଏକଦା ଖଣ୍ଡଗିରି ଗୁମ୍ଫାମାନଙ୍କରେ ବୌଦ୍ଧ ଶ୍ରମଣ ସନ୍ନ୍ୟାସୀମାନେ ଶିଷ୍ୟମାନଙ୍କ ଗହଣରେ ଧର୍ମତତ୍ତ୍ୱ ଆଲୋଚନା କରୁଥିଲେ। ପରବର୍ତ୍ତୀ ସମୟରେ ଜୀର୍ଣ୍ଣ ଖଣ୍ଡଗିରି ପରିପାର୍ଶ୍ୱରେ ବସବାସ କରୁଥିବା ସାଧୁସନ୍ଥମାନେ ଦୃଢ଼ ଭାବେ କହନ୍ତି ଯେ ଅଦ୍ୟାବଧି ବହୁ ତପଚାରୀ ଗୁମ୍ଫାର ନିଭୃତ କକ୍ଷରେ ସାଧନାରତ ଅଛନ୍ତି। ବିଳମ୍ବିତ ରାତ୍ରିର ନିସ୍ତବ୍ଧ ପ୍ରହରରେ ସେମାନଙ୍କ ଗମ୍ଭୀର କଣ୍ଠ ସଙ୍ଗୀତ ଓ ମନ୍ତ୍ର ଉଚ୍ଚାରଣ ଶୁଣିବାକୁ ମିଳେ। ତ ଏହି ପ୍ରସଙ୍ଗରେ ସଙ୍ଗୀତ ନଭେ କୁହାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 7, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ଗୋଟିଏ ଲେଖାଏଁ ପ୍ରତିଶବ୍ଦ ଲେଖ। ତ କାୟା, ତାର ପ୍ରତିଶବ୍ଦ ଶରୀର, ଠିକ୍ ଅଛି, ଦେହ, ଓକେ। ସେମିତି ନିଶୀଥ ଅର୍ଥ ରାତ୍ରି, ରଜନୀ ଆମର ହେଉଛି ଅର୍ଦ୍ଧରାତ୍ରି, ଠିକ୍ ଅଛି। ଦେନ୍ କଠାଉ ଖଡ଼ମ, ଦେନ୍ ହିଆ ଅର୍ଥ ହେଉଛି ବକ୍ଷ ଆଉ ଛାତି। ଦେନ୍ ଦେଇଛି ଆମର ନଭ, ନଭ ଅର୍ଥ ହେଉଛି ଆକାଶ, ଠିକ୍ ଅଛି। ଚାଲ, ଦେନ୍ ରହୁଛି ଆମର ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 8। ପ୍ରଶ୍ନ ଦେଉଛି, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ଅର୍ଥ ଲେଖ। ତ ଏଠି ଦେଇଛି ରୋଧିଛନ୍ତି, ତା ଅର୍ଥ ହେଉଛି ଅଟକାଇଛନ୍ତି ବା ବାଧା ଦେଇଛନ୍ତି। ଦେନ୍ ନିବସନ୍ତି ଅର୍ଥ ବସବାସ କରନ୍ତି। ପ୍ରତିଫଳ ଅର୍ଥ ପ୍ରତିଫଳିତ ହୁଏ। ଏକାନ୍ତେ ଏକୁଟିଆ ସମୟରେ, ନିରୋଳାରେ। ଦେନ୍ ଆମର ଦେଇଛି ନିରତେ, ତ ନିରତେ ଅର୍ଥ ହେଉଛି ସବୁ ସମୟରେ ବା ଅନବରତ ଭାବେ, ଠିକ୍ ଅଛି। ତ ମୁଁ ଆଶା କରିବି ପିଲାମାନେ, ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତୁମମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ତା ସହିତ ଆମର RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରିଯିବ। ଧନ୍ୟବାଦ।